ରାଧେ ରାଧେ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମହାଶିବରାତ୍ରି। ତ ଶିବରାତ୍ରିରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଉ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ବାବା ଆପଣଙ୍କୁ ସବୁଦିନ ସୁଖରେ ରଖିଥାନ୍ତୁ। ତ ଆଜି ଜାଗରରେ ମୁଁ ଆଉ ଆମ ଭଉଣୀ ଆଉ ତା ସାଙ୍ଗମାନେ ବାହାରିଛୁ ଏଠି ଶିବ ମନ୍ଦିରକୁ ଯିବା ପାଇଁ ବାଙ୍ଗାଲୋରରେ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ଆଜି ହିଁ ସକାଳୁ ପାଣି ନାହିଁ ରୁମ୍ରେ। ଆମ ବୁଢ଼ୀ ମାନେ ମୋ ଭଉଣୀ, ସେ ଗାଧେଇ ରେଡ଼ି ହେଇଛି। ତ ସେ ଗାଧୋଇଲା ପୁରା ପାଣି ଶେଷ। ମୁଁ ଆଉ ମୋ ଫ୍ରେଣ୍ଡ ପାଇଁ ପାଣି ନାହିଁ। ସେଇଟା ଆମେ ୱେଟ୍ କରି କରି ବହୁତ ଟାଇମ୍ ପରେ ପାଣି ଆସିଲା ପରେ ଏଇ ଗାଧେଇକି ଏବେ ଜଷ୍ଟ 11:30 ହେଲାଣି, ରେଡ଼ି ହେଇଛୁ। ଆମ ବୁଢ଼ୀ ଅଲରେଡ଼ି ପଳେଇଲାଣି ମନ୍ଦିରକୁ। ସେ ଫୋନ୍ କରିଥିଲା ଯେ ଭାଇ ଆସି ପହଞ୍ଚି ଯାଇଛି, ତୁମେମାନେ ଶୀଘ୍ର ଆସ। ତ ଆମେ ବି ଏବେ ରେଡ଼ି ହେଇସାରିଛୁ। ତ ଚାଲନ୍ତୁ ଯିବା ସେ ମନ୍ଦିର ପାଖକୁ। ଏବେ ମୁଁ ଆସି ସେ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଏଠି ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଭାବୁଛି ବୋଧେ ବାଙ୍ଗାଲୋରରେ ମାନେ ଶିବରାତ୍ରି ମନାନ୍ତିନି, ବଟ୍ ଦେଖନ୍ତୁ। ଏଇ ସେ ମାନେ ଲାଇନ୍ ଦେଖାଯାଉନି। ଏଇଟା ମନ୍ଦିର ଏଣ୍ଟ୍ରାନ୍ସ ଗେଟ୍। ଏ ଲମ୍ବା ଲାଇନ୍ है, ସେପଟେ ପୁରା ମେନ୍ ରୋଡ଼ ପାଖରୁ ଲାଇନ୍ ଲାଗିଛି। ଏତେ ଭିଡ଼ ଆଜି ମନ୍ଦିରରେ, ମାନେ ଭାବିଲେ ବୋଧେ ଏତେ ଭିଡ଼ ହୁଏନି ବାଙ୍ଗାଲୋରରେ, ବଟ୍ ଏଠି ତ ଆମ ଓଡ଼ିଶା ଭଳିଆ ବହୁତ ଭିଡ଼। ଏଠି ସବୁ ଲୋକମାନେ ଅଲରେଡ଼ି ଦୀପ ଜାଳିଛନ୍ତି, ସବୁ ବସିଛନ୍ତି। ସେପଟେ ଲମ୍ବା ଲାଇନ୍ ପ୍ରସାଦ ପାଇଁ। ଚାଲ। ଖାଲି ଆମ ଭାଗରେ ଖାଲି ଦହି ପାଣି ମିଳିଲା, ଆମେ ନେଇକି ପଳେଇବୁ। ଆଣ ଲଡୁ, ଲଡୁ ଆଣୁ। ଏଇଠି ପ୍ରସାଦ ମିଳୁଛି। ଯାଉଛି, ପହଞ୍ଚ ଦେଇଦେକି ମୋତେ।
അന്ന് പ്രേമേട്ടൻ പറഞ്ഞ സംഭവമാണ്.
ସେଠି ଦର୍ଶନ କରି ଆସିଲା ପରେ ଏଠି ବାଟରେ ଆମ ଯେଉଁ ସାଇବାବାଙ୍କ ମନ୍ଦିର ଅଛି, ଯେଉଁଠି ମୁଁ ମାନେ ଆମେ ରେଗୁଲାର ଆସୁ, କହିଲେ ସେଠି ବି ଶିବଲିଙ୍ଗ ରଖି ପୂଜା କରାହେଉଛି। ଆମେ ଭାବିଲୁ ଏଇଠି ଭଲସେ ଶାନ୍ତିରେ ପୂଜା କରି ପଳେଇବୁ। ଏଠି ବହୁତ ଭିଡ଼ ଥିଲା, ଖାଲି ବାହାରୁ ବାହାରୁ ଆମେ ଦର୍ଶନ କରି ପଳେଇ ଆସିଲୁ। ହଁ, ଚାଲ ସପ୍ଲାଇ। ଇଏ ସେ ସାଇ ମନ୍ଦିର। ଆଜି ପୁରା ବାହାରକୁ ମାନେ ଲିଙ୍ଗ ଗୋଟେ ସ୍ଥାପନ କରିଛନ୍ତି ସେମାନେ।
వికరణాయ నమో, బలాయ నమో, బలప్రమర్దనాయ నమః, సర్వ భూతదమనాయ నమో, ఓం మనన్మనాయ నమో నమః. ఘోరేభ్యో హరఘోరేభ్యో ఘోర ఘోరాధరభ్యः సర్వేభ్యో.
ଏଠି ପ୍ରସାଦ ମିଳୁଛି, କିନ୍ତୁ ଏଠି ସେଲ୍ଫ ସର୍ଭିସ୍।
ଅଳ୍ପ ଆଣ ଛୁଆ, ଅଳ୍ପ ଆଣ, ଖାଇବନି।
ଏଇଟା ହେଲା ସୁଜିରେ ତିଆରି କେସରୀ ଭାତ କୁହନ୍ତି। ଏଇଟା କ'ଣ ମିଲେଟ୍ରେ ଗୋଟେ ତିଆରି, ନା ଜାଣିନି କ'ଣ। ବହୁତ ବଢ଼ିଆ ଟେଷ୍ଟ। ଏଠି ଦର୍ଶନ ପରେ ୟାଙ୍କର ଫଟୋ ସୁଟ୍ ଚାଲିଛି। ଆଜି ଦୁଇ ଜଣ ଯାକ ବହୁତ ଦିନ ପରେ ଶାଢ଼ୀ ପିନ୍ଧିଛନ୍ତି। ବାସ୍, ଆଜିର ଦର୍ଶନ ସରିଯାଇଛି। ତ ଆପଣମାନେ ଯାଆନ୍ତୁ, ବାବାଙ୍କୁ ଆଜି ଦର୍ଶନ କରି ଆସନ୍ତୁ। ଆଉ ଆଜି ଯାହା ଆପଣ ମାଗିବେ ବାବାଙ୍କୁ, ଆଜି ସବୁକିଛି ମାନେ ପୂରଣ ହେଇଯିବ। ବାସ୍, ଇଏ ଥିଲା ଆଜିର ଛୋଟ ଭିଡ଼ିଓଟା। ଭିଡ଼ିଓ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଟେକ୍ କେୟାର।